ନିଜର ମନର କାମନା ପୂରଣ ପାଇଁ ବିବାହିତ ସ୍ତ୍ରୀକୁ ଦେଲା ନିର୍ଯାତନା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଝିଅଙ୍କ ପ୍ରତି। ସୂଚନାରୁ ପ୍ରକାଶ, କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ କୁସୁମଣ୍ଡଳ ଗ୍ରାମର ରିୟାଜ ଖାଁ 2003 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ପଳସୁଧା ରୁକୁସାର ବିବିଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବର୍ତ୍ତମାନ ରିୟାଜ ଓ ରୁକୁସାର ବିବିଙ୍କର ଗୋଟିଏ 20 ବର୍ଷୀୟ ଝିଅ ଓ 17 ବର୍ଷୀୟ ପୁଅ ଅଛନ୍ତି। ହେଲେ ବିବାହର ଦୀର୍ଘ ବର୍ଷ ଅର୍ଥାତ୍ 2021 ମସିହାଠାରୁ ସ୍ୱାମୀ ରିୟାଜ ଖାଁ ଶ୍ରୀ ରୁକ୍ସାର ବିବିଙ୍କୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ରୁକୁସାର ବିବିଙ୍କୁ ଏହିଭଳି ନିର୍ଯାତନା ଦେବାର କାରଣ ପଛରେ ଥିଲା ସ୍ୱାମୀଙ୍କର ପରନାରୀ ପ୍ରେମ। ବାରମ୍ବାର ସ୍ୱାମୀଙ୍କର ଅସହ୍ୟ ମାଡ଼ଗାଳି ସହି ନପାରି ନେମାଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏକମାତ୍ର ପୁଅକୁ ଧରି ରୁକ୍ସାର ବିବି ନିଜ ବାପାଙ୍କ ଘରେ ରହି ଆସୁଥିଲେ ସୁଦ୍ଧା ସ୍ୱାମୀ ରିୟାଜ ରୁକସାର ବିବିଙ୍କୁ ଘରକୁ ନ ଆଣି କିମ୍ବା ତାଙ୍କୁ ନ ଜଣାଇ ଅନ୍ୟତ୍ର ଏକ ଯୁବତୀଙ୍କୁ ବିବାହ କରି ଘରକୁ ଆଣିଛନ୍ତି। କୌଣସି ସୂତ୍ରରୁ ଖବର ପାଇ ରୁକ୍ସାର ବିବି ତାଙ୍କ ଶାଶୁଘର କୁସୁମଣ୍ଡଳ ଗ୍ରାମରେ ପହଞ୍ଚି ଖବର ସତ୍ୟାସତ୍ୟ ଜାଣିବା ପରେ ଧୋକାବାଜ ସ୍ୱାମୀ ରିୟାଜ ଖାଁ ନାମରେ ନେମାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏବେ କେବଳ ଦେଖିବାକୁ ବାକି ରହିଲା, ରସିକିଆ ଧୋକାବାଜ ସ୍ୱାମୀ ରିୟାଜ ଖାଁଙ୍କ ବିରୋଧରେ ନେମାଳ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସାନ ଭଉଣୀ।
କ'ଣ ହେଇଥିଲା? କ'ଣ ପାଇଁ ଥାନାକୁ ଆସିଥିଲେ?
ଆମେ ଆସିଥିଲୁ, ଆମେ ଶୁଣିଲୁ ଆମ ଭିଣେଇ ବାହା ହେଇଯାଇଛନ୍ତି ବୋଲି। 2 ବର୍ଷ ତଳେ ତାକୁ ମାରି ପିଟିକି ତାକୁ ଘରେ ବାହାର କରିଦେଇଥିଲେ। ସେ ଆମ ଘରେ ଯାଇକି ରହିଥିଲା, ବାପା ଘରେ। ତାପରେ ଆମେ ଆସିଲୁ ବସ୍ତିକୁ, ମାନେ ଥାନାକୁ ଆସିଲୁ, ଏଫଆଇଆର ଦେଲୁ। ଆଉ ତାପରେ ସେ କ'ଣ ବୁଝିଲେନି କିଛି, ସେ ଫେର ଫେରାର ହେଇଗଲା ଯାଇକି। ଆମେ ଶୁଣିଲୁ ସେ ଆସିଛି ବୋଲି, ତାପରେ ସେ ବାହା ହେଇଗଲା ଆସିକି। ଆମେ ଆଜି ଶୁଣିଲୁ। ଆଜି ଶୁଣିଲୁ ତ ଆମେ କହିଲୁ ଆମର ତ କିଛି ବୁଝାବୁଝି କରିନି। ଆମର ପିଲା ଛୁଆ ଦୁଇଟା ହେଲେ, ପୁଅ ଗୋଟେ ଝିଅ ଗୋଟେ, ଆଉ କିଛି ବୁଝିଲେନି, ଏମିତି କେମିତି ବାହା ହେଇଗଲା? ସବୁ ଡକୁମେଣ୍ଟ ପ୍ରୁଫ୍ ସବୁ ଜିନିଷପତ୍ର ତାଙ୍କ ପାଖରେ ରହିଯାଇଛି।
ଭଉଣୀ ଭିଣେଇଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ଥିଲା?
ଘରେ ଏମିତି କଥାବାର୍ତ୍ତାରେ ତାକୁ ସେ ସବୁବେଳେ ବାଡ଼ାଇବେ, କଥା କଥାରେ ତାକୁ ବାଡ଼େଇବ ସେ। 20 ବର୍ଷ ହେଲାଣି, ସେ ବହୁତ ମାଡ଼ ଖାଇଥିବ, ବହୁତ ବେଲେ ବହୁତ ମାଡ଼ ଖାଉଛି। ଆମେ ଯେତେବେଳେ ବି ଆସିବୁ ତାର ମୁହଁ ସିଝା ହେଇଥିବ। ଆମେ ଦେଖିବୁ ଯେତେବେଳେ, ଏ ଭଉଣୀ ତୋର କ'ଣ ହେଇଛି? ନା ମୋର ଏମିତି ହେଇଯାଇଛି। ମୁଁ ଭାବିଲି ସ୍ୱାମୀ ଅଛି, ପରମେଶ୍ୱର ଅଛି ତାର, ସେ ଯିବା ପାଇଁ ସେ କାନ୍ଦୁଥିବ। ସେଇଥିପାଇଁ ଆମେ ଯେ ଗଲା ପରେ ଆମକୁ କହିବେ ପଇସା ନେଇକି ଆସିବ। ସେ ଯିବ ବାହାରକୁ ଯିବ, ତା ପାଖରେ ପଇସା ରହିବନି ପ୍ଲେନ୍ ଖର୍ଚ୍ଚ କରିବାକୁ ଯିବାକୁ, ପାସପୋର୍ଟ ପାଇଁ ଆମେ ସବୁବେଳେ ପଇସା ତାକୁ ଯୋଗାଏ। ଆମେ ନେଇକି ଆସିବୁ, ତାକୁ ଦେଇଦେବୁ, ସେ ନେଇକି ପଳେଇବ। ତାପରେ ଆମେ ଶୁଣିବୁ, ସେ କହିବ ମୋତେ ମାରିକି ଯାଇଛି। ସେ କହିବ ନ୍ୟାୟ ଆମେ ଥାନା ଆମକୁ ଦେବ ବୋଲି। ଏଇ ଆମର।
ରୁକ୍ସାର ବିବି।
ଘର କୋଉଠି କ'ଣ?
ଘର ଆମର ପଡ଼ସୁଦା।
କୋଉଠି ମ୍ୟାରେଜ କରିଛନ୍ତି?
କୁସୁମଣ୍ଡଳ ଗୋପୀନାଥପୁର।
ସ୍ୱାମୀଙ୍କ ନାଁ କ'ଣ?
ରିୟାଜ ଖାନ।
କ'ଣ ହେଇଛି? କ'ଣ ପାଇଁ ଥାନାକୁ ଆସିଛନ୍ତି ଆଜି?
ଥାନାକୁ ଏଇଥିପାଇଁ ଆସିଛି, ମୋ ସ୍ୱାମୀ ମୋତେ ଜଣାପଡ଼ିଲା ଆଜି ଯେ ବାହାଘର ହେଇଯାଇଛି, ତ ମୁଁ ସେଇଥିପାଇଁ ମୁଁ ଆସିଥିଲି କେସ୍ ଏଠି ଦେବା ପାଇଁ।
କେତେ ବର୍ଷ ହେଲାଣି ବାହାଘର ହେଇଛି ଆପଣଙ୍କର?
ମୋର ବାହାଘରକୁ 20 ବର୍ଷ ହେଲାଣି।
ତ ପୁଣି ସ୍ୱାମୀଙ୍କର ବାହାଘର ହେଇଛି ବୋଲି କେମିତି କ'ଣ ଜାଣିଲେ?
ମୋତେ ଶୁଣିଲେ ଯେ ତାଙ୍କର ବାହାଘର ହେଇଯାଇଛି ବୋଲିକି, ଆଉ ଶୁଣିକି ମୁଁ ଆସିଛି ଥାନାକୁ।
କୋଉଠି ଦେଖିଲେ, କୋଉଠି ହେଇଛି, କୋଉଠି ରହୁଛନ୍ତି ସ୍ୱାମୀ ଏବେ, କୋଉଠି ରହୁଛନ୍ତି?
ସ୍ୱାମୀ ଆଉ ଏବେ ଘରେ ଅଛନ୍ତି।
ଆଉ ତାଙ୍କର ଯୋଉ ବାହାଘର ହେଇଛନ୍ତି ବୋଲି ଭାବୁଛନ୍ତି, ତାଙ୍କ ସ୍ତ୍ରୀ ପୁଣି କୋଉଠି ଅଛନ୍ତି?
ତାଙ୍କ ଆମ ମୋ ଘରେ ଅଛି ସେ।
ଆପଣ ଏବେ କୋଉଠି ରହୁଛନ୍ତି?
ଆପଣ ମୁଁ ଘର ବାପା ଘରେ ରହୁଛି।
ବାପା ଘର। ଏଠି କେବେ ଆସିଥିଲେ?
ଏବେ ଆସିଥିଲି। ସେ ମୋତେ ମରାମରି କରୁଛି ଆଉ ମୋତେ ଘରେ ପଶଉନାହିଁ, କହୁଛି ମୁଁ ରଖିବିନି ତୋତେ, ପିଲାକୁ ଛୁଆ।
ପିଲା ଛୁଆ କେତେ ଜଣ?
ଗୋଟେ ଝିଅ ଗୋଟେ ପୁଅ।
ପୂର୍ବରୁ ମଧ୍ୟ ତମର କେସ୍ ହେଇଥିଲା, କ'ଣ ପାଇଁ କେସ୍ ହେଇଥିଲା କହିଲ?
ସେଇ ମରାମରି ହେଉଥିଲା। ରାତି 12ଟା 1 ବେଳେ ମୋତେ ମରାମରି କଲେ। ଝିଅ ଯଦି ମୋର ଛଡ଼ାଛଡ଼ି କଲା, ଝିଅକୁ ପ୍ରବଳ ମରାମରି କରିକି ତାର ହାତକୁ ଫ୍ରାକ୍ଚର କରିଦେଲେ, ମରାମରି କରିଲେ। ମୁଁ ଥାନାକୁ ଗଲି। ଥାନାକୁ ଯଦି ଗଲି, ଆଗେ ଗଲି ମୁଁ ବସ୍ତିକୁ ଗଲି। ବସ୍ତି ଗଲେ ମୋର କିଛି ବୁଝିଲେ ନାହିଁ।
ସିଂ ବାବୁ।
ମୋତେ କହିଲେ ତୁ ଥାନାକୁ ଯା। ଯଦି ଥାନାକୁ ଆସିଲେ ତ କେହି ମୋର କିଛି ବୁଝିଲେ ନାହିଁ। ତ ସେ କେସ୍ ଦେଲି। କେସ୍ ଦେଲା ବେଳେ ସେ ବାହାରକୁ ପଳେଇଗଲା କୁଆଡ଼େ ଲୁଚିକି। ତ ମୋର କିଛି ନ୍ୟାୟ ମିଳିଲା ନାହିଁ, ମୋତେ କିଛି କହିଲେ ନାହିଁ କି। ଥାନାବାଲା କହିଲେ କି ଆମର ସେ ବାବୁ ନାହାନ୍ତି, ଯାଇଛନ୍ତି ବାହାରକୁ, ଆସିବେ 5ଟା ବେଳେ ଯାହା ହେବ।